ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ମୋତେ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଆଶୀର୍ବାଦ ମୋ ମୁଣ୍ଡ ଉପରେ ଏମିତି ନଇଁକି ଥାଉ। ହନୁମନ୍ତ ତ ବର୍ତ୍ତମାନ ଆସିଛୁ ଆଶ୍ରମ, ହନୁମନ୍ତ ଆଶ୍ରମ, ଭଲ ଜାଗା। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଜାଗା। ଆଜି ତ ମେଘୁଆ ମେଘୁଆ ହେଇଛି ଟିକେ। ଭାବିଲି ଟିକେ ହନୁମନ୍ତ ଆଡ଼େ ବୁଲି ଆସିଲେ ଭଲ ଲାଗିବ। ଆଶ୍ରମ ଦେଖିକି ହନୁମାନ ଠାକୁର ଅଛନ୍ତି, ହନୁମାନ ମହାପ୍ରଭୁ ଅଛନ୍ତି। ଦେଖନ୍ତୁ, ସମସ୍ତେ ଏବେ ଗଲେଣି। ମୋର ତ କେବେଠୁ ଆଶା ଥିଲା ଆସିବା ପାଇଁ ବୁଲି। ଭାବିଲି ରଜରେ ଟିକେ ବୁଲିଯିବା ପାଇଁ। ଆପଣମାନେ ସମସ୍ତେ ଆସନ୍ତୁ, ଆସନ୍ତୁ ସମସ୍ତେ ବୁଲିବାଲିକି ଦେଖିକି ଯିବେ, ହନୁମାନଙ୍କୁ ବି ଦର୍ଶନ କରିବେ।
ଦେଖନ୍ତୁ କେତେ ସୁନ୍ଦର ଭିଉ। ଏଠି ମୋବାଇଲ ବଢିଆ ଉଠିବ ଫଟୋ ଫଟୋ ସବୁ। ଏଇଠି ତ ଭୋଜି ଭାତ ବହୁତ ହୁଏ। ଏଇଠି କିଣି ଆମେ ଖରା ଦିନେ ଯାଇଛୁ, ଭୋଜି ଭାତ ହଉନି, କିନ୍ତୁ ନୂଆ ବର୍ଷରେ ଜାନୁଆରୀ ମାସରେ ବେଶୀ ଭୋଜି ଭାତ ହୁଏ। ଏଇଠି ଝରଣା ଅଛି। ଏଇଠି ଏଇଟା ମୁଣ୍ଡିଆ ଭିତରେ ଏଇ ଆଶ୍ରମଟା ଅଛି। ଆଉ ଦେଖନ୍ତୁ କେତେ ବଢିଆ ଗଛ ପତ୍ର ସବୁ ପୂର୍ଣ୍ଣ ହେଇଯାଇଛି, ଜଙ୍ଗଲ ସାରା ସବୁଆଡେ। ଚାଲନ୍ତୁ ଏବେ ଯିବା ଆମେ ଆଶ୍ରମକୁ, ଦେଖିବା କେମିତି କଣ ହେଇଛି ସବୁଆଡେ। ଦେଖନ୍ତୁ, ଆଶ୍ରମ ସେଇଠି ଦେଖାଗଲେଣି। ସୁନ୍ଦର ଭିଉ ହେଇଛି। ଆଉ ମୋବାଇଲରେ ପୁରା ଝାକାସ ଉଠୁଛି ଫଟୋ ହେରିକା ସବୁ। ଏଇଠି କିଣି ସବୁ ଅଟୋରେ ଆମେ ଭଡ଼ା କରିକି ସମସ୍ତେ ଯାଇଥିଲୁ ଆମେ। ଦେଖନ୍ତୁ, ଏଇଠି ଆଶ୍ରମକୁ ଆମେ ଆସିଥିଲୁ ହେରି ସମସ୍ତେ। ଏଠି ଭୋଜି ଭାତ ବି ହୋଇଥାଏ ଏଇଠି କିଣି ସବୁଥିରେ। ଦେଖନ୍ତୁ, ଏଇ ଆଶ୍ରମରେ ବାବା ରହୁଛନ୍ତି ଜଣେ, ଏକୁଟିଆ ରହୁଛନ୍ତି ସବୁବେଳେ। ଆଉ ଏ ପ୍ଲେସର ନାଁ ହଉଛି ହନୁମନ୍ତ। ଆମ ଘରଠୁ ତ 3 କିଲୋମିଟର ଆମ ଘରଠୁ। ଆଉ ଏଇ ମଠରେ କୋଉ ଠାକୁର ପୂଜା ହଉଛନ୍ତି ନା, ରାମ, ଲକ୍ଷ୍ମଣ, ସୀତା ଠାକୁରମାନେ ପୂଜା ହଉଛନ୍ତି ଏଇଠି କିଣି।
15-16 ବର୍ଷ ହେଲାଣି।
ହଁ, ଏକା ରହୁଛ?
ହଁ, ଏଇଠି ତ ଶୋଉଛି ଆଉ।
ଏଇଠି ରାତିରେ?
ମା କଣ ଦିନ ବେଳେ ଶୁଅନ୍ତି।
ଡର ଲାଗୁନି?
ଡର କଣ କରିବ?
ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଜାଗା।
ଏତିକି ଇଏ ଅଛି ମାନେ ଏଇ ବର୍ଷା ଦିନ।
ଦେଖନ୍ତୁ କେତେ ସୁନ୍ଦର ଜାଗା, ହନୁମନ୍ତ ଆଶ୍ରମ। ଆପଣମାନେ ବି ଚାହିଁଲେ ଆସିପାରିବେ ଏଠି। କେତେ ସୁନ୍ଦର ଜାଗା, କେତେ ଗଛ ବୁର୍ଛ। ଆପଣମାନେ ଦେଖନ୍ତୁ।
ଦେଖନ୍ତୁ କେତେ ସୁନ୍ଦର ଜାଗା। ଆସନ୍ତୁ, ଆପଣମାନେ ବି ଆସିକି ବୁଲି ପାରିବେ ଏଇଠି କିଣି। ଏଇଠି ଭୋଜି ଭାତ ବହୁତ ହୁଏ। ଦେଖନ୍ତୁ, ସେଇଆଡ଼େ ଗୋଟେ ମନ୍ଦିର ଦେଖାଯାଉଛି। ସେଇଠି ଏଇଠି ଅଛନ୍ତି ହନୁମାନ ଠାକୁର ଅଛନ୍ତି, ବହୁତ ବଡ଼ ଠାକୁର ଅଛନ୍ତି। ଚାଲନ୍ତୁ ଦେଖିବା ସେଇଠି କିଣି। ଦେଖନ୍ତୁ, ଆମେ ଏବେ ଆସି ପହଞ୍ଚିଗଲୁ ହନୁମାନଙ୍କ ମନ୍ଦିରରେ। ଚାଲନ୍ତୁ ଦେଖିବା କେତେ ବଡ଼ ଠାକୁର ଅଛନ୍ତି ସେଇଠି କିଣି। ବଡ଼ ମୂର୍ତ୍ତି କରିଛନ୍ତି ହନୁମାନ ଠାକୁରଙ୍କୁ। ଦେଖନ୍ତୁ, ବହୁତ ବଡ଼। ଦେଖିପାରୁଛନ୍ତି ନା କେତେ ବଡ଼ ଠାକୁର କରିଛନ୍ତି ସେ ମୂର୍ତ୍ତିଟାକୁ? ଦେଖନ୍ତୁ, ଲବ କୁଶକୁ ବି କାନ୍ଧରେ କାନ୍ଧେଇଛନ୍ତି ଦି ପଟେ ବସେଇକି। ଏବେ ଚାଲନ୍ତୁ ଯିବା ଝରଣା ଟିକେ ବୁଲିକି ଆସିବା ହାରି। ଚାଲନ୍ତୁ ଯିବା ଏଥର। ଦେଖନ୍ତୁ କି ସୌନ୍ଦର୍ଯ୍ୟ ଜଙ୍ଗଲର ଦେଖନ୍ତୁ। ଝରଣାରେ ପାଣି ଆସୁନି ତ, କାହିଁକିନା ଖରା ଦିନ ଆମେ ଯାଇଛୁ, ପାଣି ଶୁଖି ଯାଇଛି, ଅଳ୍ପ ଅଳ୍ପ ପାଣି ଅଛି। ଦେଖନ୍ତୁ, ବହୁତ କେତେ ଗଛ ଅଛି ସେଇଠି। ମୁଣ୍ଡିଆ କରିଦେଇଛି ଏଇଟା। ଏଇଠି ପୁଣି ହନୁମାନଙ୍କର ବି ପାଦ ଚିହ୍ନ ବି ଅଛି ସେଇଠି। ଏପଟେ କହୁଛନ୍ତି କଣ ଯାଇଥିଲେ ତ ସେଇଠି ତାଙ୍କ ମୂର୍ତ୍ତି ତିଆରି କରିଛନ୍ତି।
ଆସନ୍ତୁ ସମସ୍ତେ ରଜ ପାରିଆ।
ଖାଅ, ଜଲ୍ଦି ଜଲ୍ଦି ଖାଅ।
ପୋଇ, ଆମ୍ବ, ଭାତ, ପିଆଜ ଚୋଖା।
ବସୁନା।
ଆପଣମାନେ ସମସ୍ତେ ଆସନ୍ତୁ, ମିଳିମିଶିକି ରଜ ପାରିଆ, ମଜା ହେବ। ରଶ୍ମିତା ଦିଦିକି ଦେଖିଦେଲୁ ଆଉ ବହୁତ ଖୁସି ଲାଗୁଛି। ଲିଜା ମହାପାତ୍ରଙ୍କ ଯା, ତାଙ୍କ ଯା ସିଏ। ଆଉ ଆପଣମାନେ ବି ତାଙ୍କୁ ଚିହ୍ନିଛନ୍ତି, ଆମେ ତ ଅଳ୍ପ ଚିହ୍ନିଥିଲୁ, ଭିଡ଼ିଓରେ ଆସିଲା ପରେ ସମସ୍ତେ ଚିହ୍ନିଲେ। ଆଉ ଚାଲନ୍ତୁ, ଏଇଠି ତାଙ୍କ ପୁଅ।
ତ ଏବେ ସେମାନେ ବାହାରିଲେ ଯିବା ପାଇଁ। ଆଉ ଆସିଲା ବେଳେ ତ ମୋ ଉପରେ ପଡ଼ିଛି, ଆପଣମାନଙ୍କ କ୍ୟାମେରା ପଡ଼ିଛି। ତ ବାସ୍ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସମସ୍ତେ ସୁସ୍ଥ ରୁହନ୍ତୁ।